ତାର ପ୍ରତୀକର ସ୍ୱରୂପରେ ଗଡ଼ି ଚାଲିଲା ଏ ରଥ। ଇଏ ଜାତି ନନ୍ଦିଘୋଷ। ଇଏ ରଥ ଯେତେବେଳେ ଆଗକୁ ଗଡ଼ିବ, ଏଠି ସ୍ୱାର୍ଥ ନଥିବ, ଏଠି ଦର୍ପ ନଥିବ, ଏଠି ଅହଙ୍କାର ନଥିବ। ଏକ ସୁନ୍ଦର ସ୍ୱଚ୍ଛ ବିରହିତ ସମାଜ ପ୍ରତୀକ୍ଷାର ଉର୍ଦ୍ଧ୍ୱତା ରଖି ସମାଜକୁ ସାମାଜିକ ବାର୍ତ୍ତାର ପ୍ରତିପାଦନ କରି ଜାତି ନନ୍ଦିଘୋଷ ଧୀରେ ଧୀରେ ଆଗକୁ ଗଡ଼ିବ। ଆଉ ସେଇ ଜାତି ନନ୍ଦିଘୋଷ ଆଗକୁ ଗଡ଼ୁଥିଲା ବେଳେ ହୁଏତ ଭାବନାର ଉଦ୍ରେକ ଭିତରେ ଦେଖନ୍ତୁ, ମୋ ଭାଇ ଆସି ଉପସ୍ଥିତ ହେଲେଣି। ଏ ଯେଉଁ ଭାବନାର ଉଦ୍ରେକକୁ ପ୍ରତିପାଦିତ କରିବା ନିମିତ୍ତ ଇଏ ଜାତି ନନ୍ଦିଘୋଷ ଯେତେବେଳେ ଆଗକୁ ଗଡ଼ୁଛି, ଇଏ ଜାତି ନନ୍ଦିଘୋଷର ପ୍ରତୀକର ସ୍ୱରୂପରେ ଇଏ ଚାରି ଘୋଡ଼ା ଇଏ ଶକ୍ତ ଭାବରେ ବାହି ନେବାକୁ ପ୍ରଚେଷ୍ଟା କରୁଛନ୍ତି। ସାରଥୀ ଦାରୁକ ତୀକ୍ଷ୍ଣ ହସ୍ତରେ ଧାରଣ କରିଛି ରଥର ରଥ ଦଉଡ଼ି, ଡାହୁକ ଡାକ ଦଉଛି, ଏକ ଘଣ୍ଟ ତାଳରେ ହୁଏତ ଏକ ତାଳି ଘଣ୍ଟ ତାଳରେ ପ୍ରକମ୍ପିତ ହେଉଛି ଇଏ ନନ୍ଦିଘୋଷ ରଥର ପାଟଳ ଗର୍ଭ, ଯାହା ମୋ ଭାଇ ମଧ୍ୟ ଦୃଶ୍ୟମାନ କରିପାରୁଛନ୍ତି। ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟଙ୍କ ପାଖକୁ ଫେରାଇ ନେଉଛି। ରଥ ପାଖରେ ଥାଇ ହୁଏତ ରଥରେ ଧାରା ବିବରଣୀକୁ ପ୍ରଦାନ କରିବା ନିମିତ୍ତ ଏ ନନ୍ଦିଘୋଷ ରଥର ଘୋର ଘର୍ଘର ନାଦକୁ ଆପଣମାନଙ୍କ ସମ୍ମୁଖରେ ତାଙ୍କ ଗୁରୁଗମ୍ଭୀର କଣ୍ଠରେ ପ୍ରତିପାଦନ କରିବାର ଅଭୟ ବାର୍ତ୍ତା ପ୍ରଦାନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଦେହଂ ହୀନ କର୍ମା ତବ କୁଦକରଣୌ ବିତ୍ତବଦ୍ଧୌ ପ୍ରଦୀପ୍ତୌ ଧ୍ୟାନಂ ଜ୍ଞାନಂ ଚ ନାସ୍ତି ତବ ଚରଣ ସେବା ବର୍ଣ୍ଣୟେ ଜାତମୂଢ଼ୌ ପାପାତି ପାପାତି କରମ ଜାଲେ ପତତି ମତି ସଦା ପାର୍ଥଏ ଦୀନବନ୍ଧୁ ତ୍ରାହି ତ୍ରାହି ତ୍ୱମେବଂ ତ୍ରାହି ତ୍ରାହି ତ୍ୱମେବଂ ତବ ପଦ ଶରଣ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ, ସମସ୍ତ ଅପେକ୍ଷାର ଅନ୍ତ, ଉଦୟେ ବ୍ରାହ୍ମଣ ରୂପ, ମଧ୍ୟାହ୍ନେ ମହେଶ୍ୱର, ଅସ୍ତକାଳୀନ ସୂର୍ଯ୍ୟ ଯେତେବେଳେ ସ୍ୱୟଂ ବିଷ୍ଣୁଙ୍କର ରୂପ ନେଲେ, ସେଇ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟେଇଲେ। ଗୋଟିଏ ପଟେ ଜନ ସମୁଦ୍ର, ଆଉ ଏ ସମୁଦ୍ର ଭିତରେ ମହାପ୍ରଭୁ ସାକ୍ଷାତ ବିଷ୍ଣୁ ବିଶ୍ୱରୂପ ଦର୍ଶନ। ଯେଦିନ ଅର୍ଜୁନ ଯୋଉ ବିଶ୍ୱରୂପ ଦର୍ଶନ ଦେଖିଥିଲା, ସେ ମହାପ୍ରଭୁ ତ୍ୱମାଦିଦେବ ପୁରୁଷୋ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତଂ ବିଶ୍ୱଂ ଅନନ୍ତ ରୂପ। ଏଇ ମଣିମା ଆପଣ ନନ୍ଦିଘୋଷ ରଥରେ ବିରାଜିତ, ଧୀରେ ଧୀରେ ଗଡ଼ୁଛି, ପୁଣି ବନ୍ଦ ହେଇଗଲେ। ଏ ରଥ ଜୀବନ ରଥ ସହିତ ସମାନ। ଆଜି ଆପଣ ସ୍ୱୟଂ ଏ ଭବ ସଂସାର ଭବ ସାଗରରେ ଆପଣ ନିଜେ ନୌକାରେ ନାଉରି ସାଜିଛନ୍ତି। ଏ ନାଉରି ହେଇ ଏ ନୌକା ଭିତରେ ସମସ୍ତ ଭକ୍ତ ସମାଜକୁ, ସମସ୍ତ ସଂସାରୀଙ୍କୁ ଏମିତି ଡଙ୍ଗାରେ ବସେଇଛ, ଏମିତି ଡଙ୍ଗାରେ ବସେଇଛ, ସମସ୍ତେ ବୋଲୁଛନ୍ତି, ସମସ୍ତେ ସାରା ବିଶ୍ୱ ଡାକୁଛି, ହେ କୃଷ୍ଣ, ହେ ଗୋବିନ୍ଦ, ହେ ଜନାର୍ଦ୍ଦନ, ହେ ଜଗନ୍ନାଥ, ଆପଣ କରୁଣାର ସିନ୍ଧୁ, ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ ଅନାଥର ନାଥ, ହେ ଜୀବ ବାନ୍ଧବ, ଆହା ହା, ଧନ୍ୟ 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 ମଣିମା ଆପଣଙ୍କର ନେତ୍ର ଯୁଗଳ। ଏ ନେତ୍ର ଯୁଗଳରେ ଆମ ନେତ୍ର ଟିକେ ମିଶି ଯାଉ ମଣିମା। ଆପଣଙ୍କର ହଳେ ନେତ୍ରକୁ ଯିଏ ଦେଖିଛି, ଭଲା ଆଖିଟାଏ ପାଇଛ, ସେ ଆଖିଟା ଯିଏ ଦେଖିଛି ସେ ସଦା ସଦା ପାଗଳ ହେଇଯାଇଛି ରେ, ପାଗଳ ହେଇଛି ତୁମ ପାଇଁ, ପାଗଳ ହେଇଛି ସମସ୍ତ ଦେବତା, ପାଗଳ ହେଇଛି ଯକ୍ଷ, ପାଗଳ ହେଇଛି ଗନ୍ଧର୍ବ, ପାଗଳ ହେଇଛି କିନ୍ନର, ପାଗଳ ହେଇଛି ସଂସାରୀ, ପାଗଳ ହେଇଛି ଭକ୍ତ, ପାଗଳ ହେଇଛି ପଞ୍ଚସଖା, ପାଗଳ ହେଇଛି ସାରା ସମାଜ, ବିଶ୍ୱ ବ୍ରହ୍ମାଣ୍ଡ ପାଗଳ ହେଇଯାଇଛି। କିଏ ପ୍ରଭୁ ଆପଣଙ୍କର ଅଦ୍ଭୁତ ସ୍ୱରୂପକୁ ଶାସ୍ତ୍ର ବର୍ଣ୍ଣିବା ପାଇଁ ଅକ୍ଷମ ହେଲେ, ବେଦ ବର୍ଣ୍ଣିବା ପାଇଁ ଅକ୍ଷମ ହେଲେ, କିଏ ବା ତମକୁ ବର୍ଣ୍ଣି ପାରିବ? କିଏ ବା ତମକୁ ବର୍ଣ୍ଣି ପାରିବ? ଏତିକି କେବଳ ବର୍ଣ୍ଣି ପାରେ ଭକ୍ତା ଇଷ୍ଟ ଫଳ ପ୍ରଦୌ ସୁମନସା ସଂସାର ବନ୍ଧଚ୍ଛିଦಂ। ଆପଣ କିଏ ନା ଆପଣ କେବଳ ସଂସାରର ଏ ଯେଉଁ ବନ୍ଧନ ମାୟାର। ଦେଖନ୍ତୁ ଦେଖନ୍ତୁ, ଆରେ ଧନ୍ୟ ଧନ୍ୟ ଏ ନେତ୍ର। ଭଗବାନଙ୍କର ମସ୍ତକ ଉପରୁ ଫୁଲ ଖସୁଛି, ଭଗବାନଙ୍କ ମସ୍ତକ ଉପରୁ ତୁଳସୀ ମାଳ ଖସୁଛି। ଏ ନେତ୍ର ପବିତ୍ର ହେଇଯାଉଛି, ଏ ନେତ୍ର ପବିତ୍ର ହେଇଯାଉଛି। ମଣିମା, ଆପଣ ଆଜି ଖୁସି, ଆପଣଙ୍କର ଅଧର ମଧୁର, ଆପଣଙ୍କର ଚକ୍ଷୁ ମଧୁର, ଉନ୍ନତ ନାସା, ଆପଣଙ୍କର ରୂପକୁ ଦେଖି ଆଉ ମନ ଥଏ ହଉନି। ଏଇଠୁ ଥାଇକିନି ଆମେ ମଧ୍ୟ ଆପଣଙ୍କର ସେ ନନ୍ଦିଘୋଷ ରଥ, ଆଉ ଯାହାର ଦଉଡ଼ି ଶଙ୍ଖଚୂଡ଼ ନାଗ, ସେଇ ଦଉଡ଼ିକୁ ଏଇଠୁ ଆମେ ସ୍ପର୍ଶ କରୁଛୁ। ହେ ମଣିମା, ଆପଣ କୃପା କରନ୍ତୁ, ଜୀବକୁ ସହାୟ ହୁଅନ୍ତୁ। ଜୀବକୁ ଯମର ଦୂତେ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ବାନ୍ଧି ଘେନି ଯାଆନ୍ତି, କିନ୍ତୁ ଆପଣ ଯେଉଁ ବନ୍ଧନରେ ବାନ୍ଧିଛନ୍ତି ଆଜି ଜୀବକୁ, ଯମଦୂତ ହେଇକି ନୁହେଁ, ସାକ୍ଷାତ ଆପଣ ହେଉଛନ୍ତି ଯମ। ଜରେ ଯନ୍ତ୍ରଣା, ମରେ ମରଣ, ମଣିଷକୁ ଯନ୍ତ୍ରଣା ଦିଅନ୍ତି ଯମରାଜ, କିନ୍ତୁ ସାକ୍ଷାତ ହେ ଜଗନ୍ନାଥ ଆପଣ ହେଉଛନ୍ତି ଯମ। ଜରେ ଜନ୍ମ ଦିଅନ୍ତି, ମରେ ମଣିଷକୁ ପୁନର୍ଜନ୍ମ ଦିଅନ୍ତି। ଯେଉଁ ଜନ୍ମରେ ପାପ କରିଥିଲା ସେ ଜନ୍ମର ପ୍ରାୟଶ୍ଚିତ ପାପର କରିବା ପାଇଁ ଆପଣଙ୍କୁ ତ ଦେଖିଦିଏ, ତାର ସମସ୍ତ ପାପ ପ୍ରାୟଶ୍ଚିତ ହେଇଯାଏ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେଇଥିପାଇଁ ଏ ମୈତ୍ରୀ ବଡ଼ଦାଣ୍ଡରେ ଜାତି ନନ୍ଦିଘୋଷ ଚଳିଲା ବେଳେ ଆଜି କେହି ସ୍ୱାର୍ଥକୁ କେହି ପଛରେ ସମସ୍ତେ ପକେଇ ଦେଇଛନ୍ତି। ଏପଟେ ଶୂନ୍ୟ ବାନା, ପତିତ ପାବନ ବାନା, ଏପଟେ ଘୋର ଘୋର ନାଦ କରୁଥିବା ନନ୍ଦିଘୋଷକୁ ଚାହିଁ କେବଳ ଏତିକି କରୁଛି, ଏତିକି ଗୁହାରି କରୁଛି। ଦେଖନ୍ତୁ ଦେଖନ୍ତୁ, ବଡ଼ ବାଡ଼ ସାମନ୍ତ କେମିତି ମୁରୁକି ମୁରୁକି ହସୁଛନ୍ତି। ଆରେ ମୁଁ ଜାଣିଛି ରେ, ସେ ଆସିବ ଗହଳ ଚହଳ ଲଗେଇକିନି ପଛରେ ସବୁ ଭକ୍ତଙ୍କ କଥା ବୁଝିକି ଆସୁଥିବ। ଦେଖୁନ, ବଡ଼ ବା ବଡ଼ ଭାଇର କର୍ତ୍ତବ୍ୟ କରୁଛନ୍ତି ବଡ଼ ବାଡ଼ ସାମନ୍ତ। ଇଏ ହେଉଛନ୍ତି ବଳଭଦ୍ର, ଇଏ ହେଉଛନ୍ତି ଶଙ୍କର୍ଷଣ, ଇଏ ହେଉଛନ୍ତି ହଳାୟୁଧ। ଆଙ୍କ ପାଖରେ ଆପଣ ଦେଖିଦେବେ, ଆଙ୍କ ମୁହଁକୁ ଦେଖିଦେବେ, ମହାପ୍ରଭୁ ଖୁସି ଅଛନ୍ତି। ଦେଖନ୍ତୁ, ବଳିଆକୁ ଦେଖିବେ, ବଳିଆ ହସୁଛି ମାନେ ବାବା ଭାଇନା କାଳିଆ ମଧ୍ୟ ହସୁଛି। ବଳିଆକୁ ଦେଖିବେ, ବଳିଆ ଯଦି ଦୁଃଖ କରୁଛି, କାଳିଆ ମଧ୍ୟ ଦୁଃଖ କରୁଛି। ସେଥିପାଇଁ ଆଜି ଏ ଯେଉଁ ମହୋତ୍ସବ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯେଉଁ ବାହାରିଛନ୍ତି ଆଜି ଜନ୍ମ ବେଦୀକୁ, ଆଜି ନିଶ୍ଚିତ ଭାବରେ ମହାପ୍ରଭୁ ଏତେ ପ୍ରୀତ ହେଇଛନ୍ତି। ଆଜି ମସ୍ତକ ଉପରୁ ଯେଉଁ ପୁଷ୍ପବୃଷ୍ଟି ଆମେ କରିଥିଲୁ ମହାପ୍ରଭୁଙ୍କ ଉପରକୁ, କିନ୍ତୁ ଆଜି ତାର ପ୍ରତିବଦଳରେ ମହାପ୍ରଭୁ ଯେଉଁ ମସ୍ତକ ଉପରୁ ଯେଉଁ ପୁଷ୍ପ ଆମମାନଙ୍କୁ ଦେଇଛନ୍ତି, ଆମେ ଧନ୍ୟ, ଏଇଠୁ ଧନ୍ୟ ହେଉଛୁ, ଏଇଠୁ ଧନ୍ୟ ହେଉଛୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଯନ୍ତ୍ରୀ, ଆମେ ହେଉଛୁ ଯନ୍ତ୍ର। ଦେଖନ୍ତୁ ଦେଖନ୍ତୁ, ସେ ପତିତ ପାବନ ବାନା, ସେ ନୀଳ ଚକ୍ର, ସେ ଶୂନ୍ୟ ସ୍ୱରୂପ ଭାବରେ ଆଜି କେବଳ ଗୁହାରି କରୁଛି ମଣିମା। ଆଜି ବି ଆପଣ ମୋରି ସାଙ୍ଗରେ ମଧ୍ୟ ଛଳନା କଲେ, ମୋରି ସାଙ୍ଗରେ ମଧ୍ୟ ମାୟା କଲେ। ଆପଣ ଏମିତିକ ଠାକୁର, ଯେତେବେଳେ ଆସନ୍ତି ସମସ୍ତଙ୍କୁ ସୁଖ ଦିଅନ୍ତି, ଯେତେବେଳେ ଯାଆନ୍ତି ଏମିତି କନ୍ଦାନ୍ତି।